ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି କଙ୍କଡ଼ା ପଲାଉ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା କଙ୍କଡ଼ା ପଲାଉ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକ ସାମଗ୍ରୀ: ଅରୁଆ ଚାଉଳ 250 ଗ୍ରାମ, ମଧ୍ୟମ ଧରଣର କଙ୍କଡ଼ା 2ଟା, ନଡ଼ିଆ ଫାଳେ, ଡାଲଚିନି 2 ଖଣ୍ଡ, ଗୁଜୁରାତି 2ଟା, ଲବଙ୍ଗ 4ଟା, ପିଆଜ ଗୋଟାଏ, ଅଦା ଛୋଟ ଖଣ୍ଡେ, ରସୁଣ ଗୋଟାଏ, ତେଜପତ୍ର ଗୋଟାଏ, ଘିଅ 1 ଟେବୁଲ ଚାମଚ, ରିଫାଇନ ତେଲ 1 ଟେବୁଲ ଚାମଚ, କଞ୍ଚା ଲଙ୍କା ଗୋଟାଏ, ଲେମ୍ବୁ ଫାଳେ। ପଦ୍ଧତି: କଙ୍କଡ଼ାକୁ ଗରମ ପାଣିରେ ଫୁଟାଇ ତାର ମାଂସ କାଢ଼ି ନିଅ। ପିଆଜ, ଅଦା, ରସୁଣ ଓ କଞ୍ଚା ଲଙ୍କା ଛୋଟ କାଟି ରଖ। କଡ଼େଇ ଚୁଲିରେ ବସାଅ। ତେଲ ପକାଇ ଗରମ କର। ତେଲ ଗରମ ହେଲେ ପିଆଜ କଟା ପକାଇ ଲାଲ ଲାଲ କରି ଭାଜ। ତାପରେ ଅଦା, ରସୁଣ, ଲଙ୍କା ଓ କଙ୍କଡ଼ା ମାଂସ ପକାଇ ଭାଜ। ନଡ଼ିଆ କୋରି ଦିଅ ଓ ଗରମ ପାଣିରେ ପକାଇ ରସ ବାହାର କର। ଚୁଲିରୁ କଡ଼େଇ ଓହ୍ଲାଇ ଡେକ୍ଚି ବସାଇ ଦିଅ। ତେଲ ପକାଇ ଗରମ କର। ତେଜପତ୍ର ଓ ଚାଉଳ ଧୋଇ ଭାଜ। ଚାଉଳ ଭାଜି ହୋଇଗଲେ ଲୁଣ ଓ ନଡ଼ିଆ ରସ ପକାଇ ଘୋଡ଼ଣୀ ଦେଇଦିଅ। ଡାଲଚିନି, ଲବଙ୍ଗ ଓ ଗୁଜୁରାତିକୁ ଗୁଣ୍ଡ କରି ଦିଅ। ଭାତ ସିଝିଗଲା ପରେ କଙ୍କଡ଼ା ଭଜା, ଗରମ ମସଲା ଗୁଣ୍ଡ ପକାଇ ଓଲଟ ପାଲଟ କର। ଓହ୍ଲାଇଲା ବେଳକୁ ଲେମ୍ବୁ ରସ ଓ ଘିଅ ପକାଇ ଘୋଡ଼ଣୀ ଦେଇ ଓହ୍ଲାଇ ଦିଅ।